Hello everyone, welcome back to JK Tuition Classes. ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥରେ ଥିବା ପ୍ରଶ୍ନାବଳୀଟିକୁ ଆଲୋଚନା କରିବା। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଏହି ଭିଡ଼ିଓରେ ପ୍ରଶ୍ନାବଳୀର 1 ନମ୍ବର ଓ 2 ନମ୍ବରଟିର ଉତ୍ତର କ'ଣ ହେବ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛ, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଶ୍ନାବଳୀରେ ଥିବା ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। A 300 Kelvin, B 470 Kelvin and question number C 237 Kelvin. ଦେଖ, ଏଠି ତାପମାତ୍ରା ଗୁଡ଼ିକୁ କେଲଭିନରେ ଦିଆଯାଇଛି। ତ ଆମେ କ'ଣ କରିବା ନା ଏହାକୁ ସେଲସିୟସରେ ପରିଣତ କରିବା। ତ ଯେତେବେଳେ ତାପମାତ୍ରାକୁ କେଲଭିନରୁ ସେଲସିୟସ ସ୍କେଲରେ ପରିଣତ କରାଯାଏ, ସେତେବେଳେ କେଲଭିନରୁ 273 ମାନେ 273 ମାଇନସ୍ କରାଯାଇଥାଏ। ତେଣୁ ଉତ୍ତରଟି ହେବ 300 କେଲଭିନ୍ ଯେଉଁ ଦେଇଛି, ତାର ଉତ୍ତରଟି ହେବ 300 K is equal to 300 minus 273, ବ୍ରାକେଟ୍ରେ ଲେଖିଦେବା degree Celsius, degree C for degree Celsius, is equal to 27 degree Celsius. Question number B, 470 Kelvin. 470 Kelvin is equal to 470 minus 273 degree Celsius is equal to 197 degree Celsius. Next, question number C, 237 Kelvin. 237 K is equal to 237 minus 273 degree Celsius, degree C is equal to minus 36 degree Celsius. ମନେ ରଖିବ, ସେଲସିୟସକୁ ଡିଗ୍ରୀ ସିରେ ଲେଖାଯାଏ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ତ ଯେତେବେଳେ ଆମେ କେଲଭିନ୍କୁ ସେଲସିୟସରେ ପରିଣତ କରୁଥିଲୁ, ସେତେବେଳେ ଆମେ 273 ମାଇନସ୍ କରୁଥିଲୁ। କିନ୍ତୁ ଏଠି ପୁରା ବିପରୀତ ଅଟେ। ଏଠି ଡିଗ୍ରୀ ସେଲସିୟସକୁ କେଲଭିନରେ ପରିଣତ କରିବାର ଅଛି। ତେଣୁ ଆମେ କ'ଣ କରିବା ନା ଆମେ 273 ପ୍ଲସ୍ କରିଦେବା। ତ ଉତ୍ତରଟି ହେଇଯିବ, ପ୍ରଥମରେ ଦେଇଛି 27 ଡିଗ୍ରୀ ସେଲସିୟସ୍, ବିରେ ଦେଇଛି 100 degree Celsius, question number C 273 degree Celsius, question number D 0 degree Celsius, question number E minus 20 degree Celsius. ତ ଆମେ ସେଲସିୟସକୁ କେଲଭିନରେ ପରିଣତ କରିବାର ଅଛି। ତ କ'ଣ କରିବା? 273 ପ୍ଲସ୍ କରିଦେବା, ଆଡ଼୍ କରିଦେବା। ତ ଉତ୍ତରଟି ହେଇଯିବ 27 degree Celsius is equal to 27 plus 273, bracket ଲିଖିଦେବା K, is equal to 300 K, 300 Kelvin. Question number B, 100 degree Celsius, 100 degree Celsius is equal to 100 plus 273, ବ୍ରାକେଟ୍ରେ K ଲେଖିଦେବା, is equal to ହେଇଯିବ 373 Kelvin. Question number C, 273 degree Celsius. 273 degree Celsius ଯେଉଁ ଦେଇଛି, ତାହାକୁ 273 ଆଡ଼୍ କରିଦେବା, ତ ଏଇଟା ହେଇଯିବ 273 plus 273, ବ୍ରାକେଟ୍ରେ K ଲେଖିଦେବା, is equal to 546 K, 546 Kelvin. Question number D, 0 degree Celsius, 0 degree Celsius. ଏଇଟା ତ ପୁରା ଇଜି ପ୍ରଶ୍ନ। 0 degree Celsius is equal to 0 plus 273, 0 plus 273 Kelvin is equal to ହେଇଯିବ 273 Kelvin. Last ପ୍ରଶ୍ନ, ନମ୍ବର 2ର ଲାଷ୍ଟ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର ଇ। ଏଇଟା ଦେଇଛି -20 degree Celsius. ତ -20 degree Celsius is equal to -20 degree Celsius is equal to minus 20 plus 273 is equal to 253 Kelvin. ଏଭଳି ଶିକ୍ଷାମୂଳକ ଭିଡ଼ିଓ ପାଇଁ ଜେକେ ଟ୍ୟୁସନ୍ କ୍ଲାସ୍।